ହାଏ ଫ୍ରେଣ୍ଡ, ମୁଁ ରଶ୍ମି welcome କରୁଛି ଖୁସି ସିଧି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଏବେ ଦେଖନ୍ତୁ କ'ଣ ବସିକି କରୁଛି। ଆମର ଦ୍ୱିତୀୟା ଓଷାରେ ନଡ଼ିଆ ପିଠା ହେଇଥିଲା, ମୁଁ ନ କଲେ କିଛି ହେବ ନାହିଁ। ଦେଖନ୍ତୁ ନଡ଼ିଆ ସବୁ କେମିତି ହେଇଗଲାଣି। ମୁଁ ଏବେ ବସିକି ତାକୁ ସବୁ କାଟୁଛି, କାଟିକି ତାକୁ ସବୁ ତେଲ କରିବି, ନଡ଼ିଆ ତେଲ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ମୁଁ ଏବେ କାଟୁଛି କାଟୁଛି, ଏବେ ଗୋଟେ ଗୋଟେ ଖାଉଛି ବି ବସିକି। କାଳିଦି ମୋର ବସି ଭିଡ଼ିଓ କରୁଛି। ରଖିଦେବି। ଦେଖନ୍ତୁ, ମୁଁ ନଡ଼ିଆ ଏବେ ସବୁ କାଟି ଦେଇଛି। ମୁଁ ଆଗରୁ ଏତିକି ନଡ଼ିଆ ତେଲ କରିକି ରଖିଛି। ଦେଖନ୍ତୁ, ମରା ନଡ଼ିଆ ତେଲ ଆଜି ଏତିକି କରିବି। ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି ନଡ଼ିଆକୁ। ଗ୍ରାଇଣ୍ଡିଙ୍ଗ କରିକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଚାଲିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଚ୍ଛା, ଗ୍ରାଇଣ୍ଡର ଖୋପଟା ଆଣିଲୁ। ମୁଁ ଏବେ ଦେଖନ୍ତୁ ଏତିକି ପାଣି ଦେଇଛି ନଡ଼ିଆର। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ନଡ଼ିଆ। ଦେଖ,
ନଡ଼ିଆ ତେଲ କରିବି।
ମରା ନଡ଼ିଆ ତେଲ କରିବି। ଦେଖନ୍ତୁ, ଏବେ ନଡ଼ିଆ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆୟୁଷ ଯାଇଛି ଗୋଟେ ଆଣିତେ, ବେଲାଟେ ଆଣିତେ ଯାଇଛି। ଆଣିଲେ ତା ଭିତରେ ଢାଳିବି, ଢାଳିକି ଆଉ ଅଛି କରିବି। ଏଟାକ ଗୋଟେ ଜାଲି ଜାଲିକା ଆପ୍ରେନ୍ ହୁଅନ୍ତା କି, ତା ଦେହରେ ପକେଇଦେଲେ ବଢ଼ିଆ ହୁଅନ୍ତା। ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଇଏ ଆଉ ଦୁଇଥର ହବ। ରସି କରିଦେଇକି ଯାଉ। ଦେଖନ୍ତୁ, ଏଥିରେ ପାଣି ବହୁତ ଦିଆହେବ। ପାଣି ନଦେଲେ ବୁଲିବ ନାହିଁ, ଗ୍ରାଇଣ୍ଡର ଖରାପ ହେଇଯିବ। ଦେଖନ୍ତୁ, ପାଣି ଏତିକି ଦିଆହେବ। ଦେଖେଇଛୁ।
ମୁଁ ତାଙ୍କ କମ ଇଏଟାକୁ କୋଉଠି ଆଣିକି ପକେଇଛନ୍ତି?
ଗୋଟେ କେତେ ପାଣି ଦେଇଦେବି। ବୋଉ, ଚିନି ପକେଇଛୁ ନା ବୋଉ? ଏବେ ନଡ଼ିଆ ଚଟୁଣି କରିବି। ଚିନି ଦେଇଥିଲୁ ନା? ଖଟା ଆଡ଼ ଦେଇଥିଲୁ? ଠିଆ ହେଇଗଲୁ। ଖଟା ଆଡ଼ ଦେଇଛି, ହୋଇ ହେଇନାହିଁ। ଖଟା ଆଡ଼ ଟିକେ ହବ। ଦେଖା, ଠିଆ ଠିଆ ଧର, ହାତ ଦେ ନାହିଁ କ୍ୟାମେରା ପାଖକୁ ଦେଖା, ପାଖକୁ। ଦେଖନ୍ତୁ, ଇଏ ନଡ଼ିଆ ହେଇଯାଇଛି। ମଞ୍ଜି ଗୋଟେ ଗୋଟେ ରହିଯାଇଛି ଖଟାର, ସେଥିପାଇଁ ଖଟ ଖଟ ହେଉଛି ଗ୍ରାଇଣ୍ଡର। ଏବେ ନଡ଼ିଆ ଚଟଣି ହେଇଯାଇଛି। କି କେତେ ବହୁତ ଦେଇଦେଇଛି ପାଣି। ଦେଖନ୍ତୁ, ଏବେ ନଡ଼ିଆ ଚଟଣି ହେଇଯାଇଛି। ଏବେ ମୁଁ ତାକୁ ନଡ଼ିଆଟାକୁ, ଏଇ ନଡ଼ିଆଟାକୁ ଏବେ ନେଇଯିବି। ଏଇ ନଡ଼ିଆଟାକୁ ଏବେ ନେଇଯିବି, ନେଇକି ତାକୁ ଗୋଟେ କପଡ଼ାରେ ବାନ୍ଧିକି ଟିକେ ସମୟ ପାଇଁ ଛାଡ଼ିଦେବି। ପାଣି ସବୁ, ନଡ଼ିଆ ରସ ସବୁ ବାହାରିଯିବ।
ଏବେ ନଡ଼ିଆକୁ ନେଇଯିବି, ତାକୁ ଗୋଟେ କପଡ଼ାରେ ଛାଣିଦେବି। ନଡ଼ିଆ ଏବେ ପୁରା ପ୍ରସ୍ତୁତ, ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖନ୍ତୁ, ଏବେ ଆମେ ନଡ଼ିଆଟାକୁ ଛାଙ୍କି ଦେଉଛୁ।
ତା ରସ ସବୁ ରହିଯିବ ତଳକୁ, ତୁଷ ଅଡ଼କ ଉପରକୁ ରହିଯିବ।
କେମିତି ରହିବ?
କେମିତି ରହିବ ଦେଖିବ, କେମିତି ରହିବ। ଧର। କେମିତି ରହିଲା? ବାହାରକୁ ନେଇ ଆସିଥିଲି ମୁଁ ହେଇଥାନ୍ତା।
ଦେ, ଏ ଛାଡ଼, ଧରଥା, ମୁଁ ଚିପୁଡ଼େ। ତୁ ଧର ସେଟାକୁ, ମୁଁ ଏଇଟାକୁ ଏମିତି ବୁଲେ।
ନା ନା, ହାତ ମାର ନା, ମାରିଦେମି ଯଦି ହାତ ମାରିନି।
ଏଇ ତା ଭିତରେ ରଖିକି ଇଏ କର। ଏଇ ତା ଭିତରେ ରଖିଦେ, ରଖିଦେଇକି ଚାପ।
ଦେଖନ୍ତୁ କେମିତି ରସ ବାହାରୁଛି।
ସିଧି ଯା ଗାଧେଇବୁ।
ମୁଁ ୟା ଭିତରେ ରଖିଦେବି। ଏ ତ ତୁଷ ଅଳ୍ପ ଅଛି ବା।
ଚାପୁନି, ଚାପ ଥାଉ ତୁ।
ବିଲାତି ଆଜି 50।
ଢାଳି ହବ ଧନ ଯଦି ଦେଖିବୁ, କେତେ କଷ୍ଟରେ କରିଛି।
କାହିଁକି ନଡ଼ିଆ ନ ଖାଇ ଦେଇକି ନଡ଼ିଆ ତେଲ।
ଏଇଟା ପା ସବୁ ଶୁଖିଲା ନଡ଼ିଆ ଗୁଡ଼ାକ, ଆଉ ପଚି ମଚି ଗଲାଣି, ଏଇଟା ଖାଇ ହେବନି। ଆଉ ଯିଏ ଭଲ ଥିଲା ତାକୁ ନଡ଼ିଆ ଚଟଣି କରିଦେନି, କରିଦେଇକି ଏଗୁଡ଼ା ସବୁ ତେଲ ହବ। ନଡ଼ିଆ ରନ୍ଧା ନଡ଼ିଆ ତେଲ କେତେ ଦରକାର ଜାଣିଛ ନା?
ମନକୁ କଣ କରି ସବୁ ହାତରେ
ଏଇବା ମାରି ହେଉଛନ୍ତି ସବୁ, ଯୋଉଠି ଯାହା ଖଣ୍ଡିଆ ଖାବରା ହେଇଯିବ। ହାତରେ ମୁଠା ମୁଠା ଏମିତି ଥାଉ, ହାତରେ ମୁଠା ମୁଠା କରି।
ଦେଖନ୍ତୁ, ଏବେ ମୁଁ ଆୟୁଷକୁ ଖୁଆଇ ଦେଉଛି। ଆୟୁଷ ଏବେ ଖାଉଛି ବସିକି। ଆୟୁଷ ଆଉ ସିଦ୍ଧି ସେ ଖାଇସାରିଲା ପରେ ମୁଁ ତାପରେ ଯିବି। ମୁଁ ଯାଇ ଖାଇ ନଡ଼ିଆ ଟଙ୍ଗେଇଛି, ଦେଖନ୍ତୁ, ନଡ଼ିଆ ଟଙ୍ଗେଇ ଦେଇଛି। ସେ କ୍ରିମ୍ ଗୁଡ଼ାକ ଉପରକୁ ରହିଯିବ, ପାଣିଟା ତଳକୁ ରହିଯିବ। ତାପରେ ଯାଇକି ନଡ଼ିଆ ତେଲ କରିବି। ନାଇଁ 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 ନାଇଁ। ଖୁଆଇ ଦେଇ ସାରେ, ତାପରେ ଯାଇକି ନଡ଼ିଆ ତେଲ କରିବି। ଦେଖନ୍ତୁ, ଏବେ ନଡ଼ିଆ ରସକୁ ମୁଁ ଟାଣି ଟାଙ୍ଗି ଦେଇଥିଲି। ନଡ଼ିଆ ପାଣି ସବୁ ତଳକୁ ରହିଯାଇଛି, କ୍ରିମ୍ ଗୁଡ଼ାକ ଉପରକୁ ରହିଯାଇଛି। ଆଉ ଟିକେ ସମୟ ପରେ ମୁଁ ନେଇକି ତାକୁ ମୋର ଚୁଲିରେ ବସେଇକି ତାକୁ ଇଏ କରିଦେବି, ଫୁଟେଇ ଦେବି। ଦେଖନ୍ତୁ, ଆଜି ଆମର ଗୋଟେ ଖେଳ ହଉଥିଲା, ହାଇ ଜମ୍ପ ଖେଳ ହଉଥିଲା। ହାଇ ଜମ୍ପରେ ହେଲେ ୱିନର ହେଲେ ଦୁଇ ଜୁନିୟର, ସିନିୟର ୱିନର ହେଲେ, ତାଙ୍କୁ ସବୁ ଏବେ ମାଳ ଦିଆହବ। ଦେଖନ୍ତୁ କି ମାଳ, ଦେଖନ୍ତୁ ଘାସରେ ଗୋଟେ ମାଳ, ଦେଖନ୍ତୁ କେମିତି ଦୁବ ଘାସରେ ଏମାନେ ସବୁ ପୁରା ଏସବୁ। ଦେଖନ୍ତୁ, ଜୁନିୟର ଇଏ, ସିନିୟର ଇଏ ହେଇଛନ୍ତି ୱିନର। ଏବେ ଆସିଗଲେ ମାଳ ନେଇକି। ଆସ ଆସ, ବଲେ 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 ବଲେ। ଦେଖ, ଇଏ ହେଲା ଔରାଇତା। ଦେଖନ୍ତୁ, ଇଏ ହେଲା ଔରାଇତା। ଔରାଇତାକୁ ଦେଖ। ଇଏ ହେଲେ ଜୁନିୟର ୱିନର ହେଇଛନ୍ତି, ଇଏ ସିନିୟର ୱିନର ହେଇଛନ୍ତି। ସିଏ ମାଳ ଆସିକି ପିନ୍ଧେଇଲେ, ମାଳ ଛିଡ଼ିଗଲା। ଔରାଇତା ଦେଖନ୍ତୁ କେମିତି।
ଦେଖନ୍ତୁ, ଏବେ ନଡ଼ିଆ ରସକୁ ସବୁ ଏବେ କାମରେ ଲଗା ହେଉଛି।
ଏଟା କଟିଗଲା।
ଦେଖନ୍ତୁ କେମିତି ସବୁ କେମିତି ପାଣି ଗୁଡ଼ାକ ବୋହି ଯାଉଛି। କ୍ରିମ୍ ସବୁ ଉପରକୁ ରହିଛି।
ବଢିଆ ଛେନା ଭଳିଆ ହେଇଯାଇଛି।
ଦେଖନ୍ତୁ, ଖୁସି ବସି ସବୁ ଦେଖୁଛି।
ଏଇଟା ଖୁସି ମୁତୁଛି।
ମାମା ଦେଇ ଏବେ କରୁଛି।
ପାଣିଟା ଆହୁରି ଏମିତି ହେଲା ନା, ମୁଁ ଯୋଉ କରିନଥିଲି, ମୋର ପୁରା ଟିଅଲ ପାଣି ଭଳିଆ ବାହାରିଥିଲା। ତ ଗୋଟେ ଧଳାଳିଆ ଗୋଳିଆ ଦେଖାଯାଉଛି।
ଏଟା ଯୋଉ ଗାଜୁ ଗାଜୁ ପକଉଛୁ, ସେଟା ଫେଣା ବାହାରିବ?
ନା ନା, ଏଇ ପଟଟା, ଏପଟ।
ବୁଜୁଳି ମାଇଲାଣି।
100 କନ୍ତୁ ତେଲ ବାହାରିବ।
ଦେଖନ୍ତୁ, ମନକୁ ବି ବସିକି ଦେଖୁଛି କେମିତି କ'ଣ ହେଉଛି। ସିଏ ବି ନଡ଼ିଆ ତେଲ କରିବ। ସେ ବସିଛି, କେମିତି ହେଲା ପଲିଥିନ୍, ଦେଖନ୍ତୁ କେମିତି ବାହାରି ପଡ଼ିଲା କ୍ରିମ୍ ସବୁ। ଆଉ
ପୋଛି ଦିଅ, ପୋଛି ଦେଇକି ପୁରା
ପଡ଼ିଯାଇଥିଲା ମୁଁ କରୁ କରୁ।
ମାନେ ପୁରା ମାନେ ତେଲ ମାନେ ନେଇଯିବୁ, ବସେଇଦେବୁ, ଗ୍ୟାସ୍ରେ ବସେଇଦେବୁ। ଚୁଲ ଜାଳଟା ଅଧିକା ହେଇଯିବ, ପୋଡ଼ି ଯାଉଛି ତୋର। ଗ୍ୟାସ୍ରେ କମେଇ ଦେଇ ବସେଇଦେବୁ, ଦେଖିବୁ ଛିଟିକିବ। କଡ଼େଇରେ ପକେଇଦେବୁ, ମୁଁ ଭାରି ଛିଟିକିଲା, ଢାଙ୍କିଦେନି ଗୋଟେ ଜାଗା। ପୁଣି ସବୁବେଳେ ଟିକେ ଢାଙ୍ଗଉଥିବୁ, ପାଖରେ ଥିବୁ, ନହେଲେ ତଳେ ଲାଗିଯିବ। ମୁଁ ଦିନେ ପୁରା ପାଖରେ, ତଳେ ଟିକେ ନାଗିବା ପାଇଁ ଦେଲି।
ଏବେ ଦେଖନ୍ତୁ, ସବୁ ଅଲଗା, ପାଣି ଅଲଗା, କ୍ରିମ୍ ଅଲଗା ହେଇଗଲା।
ଟିକେ ହଉଛି ତାପରେ।
ଏବେ ନେଇଯାଉଛି ତାକୁ, ମୁଁ ଗ୍ୟାସରେ ବସେଇବି।
ହାଣ୍ଡିଆ ଯେମିତି ଦେଖିବ। ଦେଖନ୍ତୁ, ମୁଁ ଏବେ ନେଇକି ଯାଉଛି କଡ଼େଇରେ ତେଲ। ଦେଖନ୍ତୁ, ଏବେ ମୁଁ ବସେଇଦେଲି। ନଡ଼ିଆ ପାଣି ଗୁଡ଼ା ବାହାରିଗଲା। ଇଏ ହେଲା ତା ଆଣ୍ଡା ଗୁଡ଼ା ରହିଗଲା। ଏବେ ମୁଁ ଗ୍ୟାସ୍ ସିମ୍ କରିଦେବି। ଦେଖନ୍ତୁ, ଏଇ ଚାମଚ ମାରିଆ, ଦେଖନ୍ତୁ କେତେ ବହଳିଆ ହେଇଯାଇଛି।
ଏମିତି ବି ପଲିଥିନରେ ରଖିଦିଅନ୍ତି।
ତ ଟିକେ ସମୟ ପାଇଁ ଛାଡ଼ିଦେବା।
ମୁଁ ଆଗରୁ ଦୁଇଥର ଯେଉଁ କରିଛି, ପାଣି ସହକି ବସେ, ବହୁତ ଟାଇମ୍ ଲାଗେ।
ସେ ହବ ଧୀରେ ଧୀରେ। ମୁଁ ଏବେ ଯାଉଛି ସେପଟକୁ।
ଏବେ ଜଲ୍ଦି ହେଇଯିବ।
ଦେଖନ୍ତୁ, ଏବେ ମୁଁ ବସେଇଦେଲି। ନଡ଼ିଆ ପାଣି ଗୁଡ଼ା ବାହାରିଗଲା। ଇଏ ହେଲା ତା ଆଣ୍ଡା ଗୁଡ଼ା ରହିଗଲା। ଏବେ ମୁଁ ଗ୍ୟାସ୍ ସିମ୍ କରିଦେବି। ଦେଖନ୍ତୁ, ଏଇ ଚାମଚ ମାରିଆ, ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ତ ଟିକେ ସମୟ ପାଇଁ ଛାଡ଼ିଦେବା, ସେ ହବ ଧୀରେ ଧୀରେ। ମୁଁ ଏବେ ଯାଉଛି ସେପଟକୁ। ଆସିଲା ଆସିଲା ଆସିଲା, କ'ଣ ହେଲା ଏଠୁ? ବୁବୁନା ମାମୁଁ ପାଖକୁ ସେ କହୁଛି ସ୍ୱୟଂ ଦାଦା ମାମୁଁ। ଆଉ ବାବୁ ବୁବୁ, ଆଉ ବୁବୁନା ମାମୁଁ କ'ଣ କହିଲା? ହଁ, ଯା, ହଁ, ଜାନା। ବୁବୁନା ମାମୁଁ କ'ଣ କହିଲା? ଗଳି ପଡ଼ିବୁ। ବୁବୁନା ମାମୁଁ କ'ଣ କହିଲା କହୁନ, ମୁଁ ଯାଉ ତାନେ। ଦେଖନ୍ତୁ, ତେଲ ଏବେ ଫୁଟିଲାଣି। ତେଲ ଏବେ ଟକମକ ହେଇକି ଫୁଟୁଛି। ମୁଁ ୟା ପୂର୍ବରୁ ଯେଉଁ କରିଥିଲି, ଚୁଲିରେ ବସେଇଥିଲି, ଏଇଟା ଗ୍ୟାସ୍ରେ ବସେଇଦେଲି। ତାକୁ ଢାଙ୍କିଦେବା। ଦେଖନ୍ତୁ, ଖୁସି ମୋର, ଖୁସି ମୋର କେମିତି ମୁଣ୍ଡ କୁଣ୍ଡେଇ ଦେଉଛି। ର ର, ମୁଁ ଚୁଟି ଖୋଲେ ଖୋଲେ ଖୋଲେ। ହଁ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, ଭଲସେ କୁଣ୍ଡେଇ ଦେ। ଖୁସି ମୋର ଦେଖନ୍ତୁ, ସେମିତି ଫୁଟୁଛି ଟକମକ ହେଇକି। ଓହୋ, ହାତରେ ପଡ଼ିଯାଉଛି। କମେଇ ଦେଇଛ ପୁରା। ମା, ଚା ନୁହେଁ, ପଳିଆ।
ଚା କଣ ମା?
ଚା ହେଇନି।
ବସିଛି ନଡିଆ ତେଲ।
ଦେଖନ୍ତୁ, ଖୁସି ଚା ପିଇବ ବୋଲି କେମିତି ବେଲା ନେଇକି ଆଇଲାଣି। ଚା ଧନ ଏବେ ପିଅନ୍ତିନି।
ତେଲ।
ତେଲ, ନଡ଼ିଆ ତେଲ ବସିଛି।
ନଡିଆ ତେଲ।
ଦେଖନ୍ତୁ, ଏବେ ନଡ଼ିଆ ତେଲ କେମିତି ହେଇଗଲାଣି। ୱାଓ! ବୋଉ, ଫୋନରେ କଥା ହଉଛୁ କି? ଦେଖନ୍ତୁ, ଏବେ ଫୁଟୁଛି, ଆହୁରି ବହୁତ ସମୟ ବସିବ। ମୁଁ ଏବେ ଯାଉଛି, ବସିଲା ଭିତରେ ଡ୍ରେସ୍ ଚେଞ୍ଜ କରିଦେଇ ଆସେ। ଦେଖନ୍ତୁ, ତେଲ ଏବେ ହେଇ ଆସିଲାଣି। ଏମିତି କ'ଣ ପୋଡ଼ିଗଲା ନା ଏମିତି କଲର୍ ହେଇଗଲା ନା? ମାମା ଦେଇକି ଡାକି ଦେଖେଇନେ ହବ। ଆଁ। ଦେଖନ୍ତୁ, ଏବେ ଫୁଟୁଛି ତେଲ।
ମରା ନଡ଼ିଆ ତେଲ। ପୋଡ଼ିଗଲେ ବି ଲଗାନ୍ତି ଏଇ ତେଲକୁ, ଫୁଟୁକା ଫୁଟୁକା ହେଇଗଲେ ଗୋଡ଼ର।
ଏବେ ପୁରା ପ୍ରସ୍ତୁତ ମରା ନଡ଼ିଆ ତେଲ ଦେଖନ୍ତୁ, ସରିଯାଇଛି।
ତ ଏତିକି ତେଲ ମୁଁ କାଢ଼ିଦେଲି ନଡ଼ିଆ ତେଲରୁ।
ନଡ଼ିଆରୁ ନେଇଯାଉଛି, ମୋ ଡବାରେ ପୂରେଇ ଦେବି। ମୋତେ କିଏ ହଲେଇବନି, ଟିକେ ଢାଳି ହେବ ମାନେ। ସେ ଡବାଟା ବହୁତ ଧରିବନି ତ, ସେ ଯୋଉ ଧବା ଡବାଟାର। ବୋଉ, ଗରମ ଲୋ, ଗରମ ଛାଡ଼ିନି ଜମା ଡବା। ନା ନା, ଦେଖନ୍ତୁ ବୋଉ, ଢାଳି ହେଇଯିବ ଦେଖି ଫେରେ। ଦେଖନ୍ତୁ, ମୁଁ ପୁରା ଏତିକି ନଡ଼ିଆ ତେଲ ମୁଁ କରିଛି, ନିଜେ କରିଛି ମୁଁ। ଇଏ କି କାମ, ପୁରା ଫୁଲ ହେଇଗଲା, ତୁ ଢାଳି ହେଇଯିବ, ଟିକେ ଚହଲିଆନେ। ଏଇଟା 250 କିଏ ଡବାଟେ ଲୋ? ବୋଉ ନା କାଢ ୟାଦିକୁ ନଡ଼ିଆ ତେଲ, ମୁଁ କାଲି ପଛେ ମାରି ହେଇ ପଡ଼ିମି ଟିକେ।
ମାରି ପଡ଼ିବୁନି, ଆଉ ଗୋଟେ ଡବାରେ ରଖିଦେ।
ଘିଅ ଟିକେ ନା ଏତେ।
ର ର ର।
ଏତିକି ଥାଉ।
ହଁ, ସେତିକି ଥାଉ, ହଁ, ସେତିକି ଥାଉ, ହଁ, ସେତିକି ଥାଉ। ଦେଖନ୍ତୁ, ନଡ଼ିଆ ତେଲ ପୁରା ଖାଇ ଯାଇଥିବ, ମୋତେ ଇଚ୍ଛା ହେଉଛି ନଡ଼ିଆ ତେଲର। ଏତେ ସୁନ୍ଦର ବାସ୍ନା। ବୋଉ, ଠିପିଟା ଖୋଲିଦେଲିନି, ଗରମ ଟିକେ ଛାଡ଼ିଥାନ୍ତା।
ଗରମ କୋଉଠି ଅଛି? ଅମୁଲ ନାଇଁ, ସିମେଇ ପକେଟ ନେଇ ଆସିଥିଲ, ଅମୁଲ କ୍ଷୀର ଆଣିଛ?
କାଲି ଆଣିବି।
ମନ ବହୁତ ଦୁଃଖ ହେଉଛି, ଦାନ୍ତଟା ଉଠୁନାହିଁ, ସେଇଥିପାଇଁ ବହୁତ ମନ ଦୁଃଖ ହେଉଛି।
ହଉ ଆୟୁଷ, ତୁ ମନ ଦୁଃଖ କରନା। କାହିଁ ଦେଖେ ଦାନ୍ତ। ଓହୋ, ତାର ଭାଙ୍ଗି ଯାଇଛି, ଛୁଆଟିର ଉଠୁନାହିଁ ଦାନ୍ତ, ସେ ବହୁତ ମନ ଦୁଃଖ କରୁଛି। ମନ ଦୁଃଖ କରନା। ମନ ଦୁଃଖ ହଉଛି ନା? ଆୟୁଷ ଏବେ ଖାଇବା ଲୋ। ଇଏ ବିସ୍କୁଟ ଗୁଡ଼ା ଦେଖନ୍ତୁ ଆୟୁଷ, ଦେଖନ୍ତୁ, ସେ ଏବେ ଟୋଷ୍ଟ ଆଉ ଚା ଖାଉଥିଲା। କ'ଣ ମନ ବହୁତ ଦୁଃଖ ହଉଛି? ଆଁ, ବହୁତ ଦୁଃଖ। ସେ ଡ୍ରେସଟା ପିନ୍ଧରେ, ମୋଟା ଡ୍ରେସଟେ। ଆୟୁଷ ଏବେ ଟ୍ୟୁସନ୍। ଆପଣମାନେ ତ ଦେଖିଲେ ମୁଁ କେମିତି ସବୁ ନଡ଼ିଆରୁ ତେଲ ବାହାର କଲି। ତାକୁ ଆଗେ କାଟିଲି। ସେ ଦ୍ୱିତୀୟା ଓଷା ଦିନରୁ ନଡ଼ିଆଟା ଥିଲା। ଏବେ ଆଜି ମୋତେ ଟାଇମ୍ ମିଳିଲା, ଆଜି ମୁଁ ନଡ଼ିଆଟାକୁ କାଟିଦେଲି। କାଟିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ କିଛି ସମୟ ପାଇଁ, 2-3 ଘଣ୍ଟା ପାଇଁ ଟାଙ୍ଗିଦେଲି। ତଳକୁ ରହିଗଲା ପାଣି, ଉପରକୁ ସବୁ ଆଣ୍ଡା ଗୁଡ଼ା ରହିଗଲା। ତାକୁ ନେଇକି ଗ୍ୟାସ୍ରେ ବସେଇଦେଲି। ପାଣି ସହ ବସେଇଥିଲେ 4-5 ଘଣ୍ଟା ବସିଥାନ୍ତା, ସେଥିପାଇଁ କମ୍ ସମୟ, ଘଣ୍ଟେରେ, ଘଣ୍ଟେ ମିନିମମ୍ ବସିଲା। ତାପରେ ତେଲ ତ ବାହାରିଗଲା। ଆୟୁଷ କଥା ତ ଆପଣମାନେ ଶୁଣିଲେ। ଏବେ ତେଲଟାକୁ ତ ରଖିଦେଲି ଗୋଟେ ଜାଗାରେ। ଦେଖିଲେ, ମୁଁ 250 ତେଲ ବାହାର କଲିଣି, ଆଗରୁ ଦୁଇଥର କଲିଣି। ମୁଁ ନଡ଼ିଆରୁ ସବୁ ନଡ଼ିଆ ତେଲ, ମୁଣ୍ଡରେ ମରା ନଡ଼ିଆ ତେଲ ୟୁଜ୍ କରେ। ସେଥିପାଇଁ ମୁଁ ନଡ଼ିଆରୁ ତେଲ ବାହାର କରିକି ମୋ ମୁଣ୍ଡରେ ଲଗାଏ। ସେଥିପାଇଁ ମୁଁ ସବୁବେଳେ ମରା ନଡ଼ିଆ ତେଲ କରେ। ଆପଣମାନେ ତ ଦେଖିଲେ ମୁଁ କେମିତି କଲି। ତେଲଟା ଆଉ ଟିକେ ପୋଡ଼ିଗଲା, ଆଉ ଟିକେ କମ୍ ଗ୍ୟାସ୍ଟା ଟିକେ ଜୋରସେ ଜଳିଲା, ସେଥିପାଇଁ ଟିକେ ପୋଡ଼ିଗଲା। ଚଳିବ, ମୁଁ ତ ମାରିହେବି। ଏବେ ମୁଁ ଯାଉଛି ରୁଟି ବେଲିବି, ଭାଉଜ ଡାକିଲେଣି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।